ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ପ୍ରୋବ୍ଲେମ୍ ଅନ୍ ଟ୍ରେନ୍ସ, ଯେଉଁଟା ଆମେ ଆର୍ ଏସ୍ ଅଗ୍ରୱାଲ ବହିରୁ କରୁଛେ। ପ୍ରାୟତଃ ଆର୍ ଏସ୍ ଅଗ୍ରୱାଲ ବହିରୁ ଆମେ ତିନିଟା ଚାରିଟା ଚାପ୍ଟର ଅଲରେଡ଼ି କଲେଣି, ଯେମିତି percentage, profit loss, time and work, ଇଏ ଅଲରେଡ଼ି ସରିସାରିଲାଣି। ଯଦି ଆପଣ ଏପର୍ଯ୍ୟନ୍ତ ଯାଇ ଦେଖିନାହାନ୍ତି, ତାହେଲେ ଭିଡ଼ିଓର ପ୍ଲେ ଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ। ତେବେ ଏଇ ପ୍ରୋବ୍ଲେମ୍ ଅନ୍ ଟ୍ରେନ୍ସରେ ବି ଆମେ ଗୋଟେ ଚାପ୍ଟର ଅଲରେଡ଼ି ସାରି ସାରିଲୁଣି, ହେଲା, ଗୋଟିଏ ପାର୍ଟ ଅଲରେଡ଼ି ସାରି ଦେଇଛୁ। ଯଦି ସେ ତାକୁ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସେକେଣ୍ଡ ପାର୍ଟ ଦେଖିକି କିଛି ବୁଝିପାରିବେନି, କାହିଁକିନା ପ୍ରଥମ ପାର୍ଟର ଅଛି ଫଣ୍ଡାମେଣ୍ଟାଲ କ୍ଲିୟର ହେବା ପାଇଁ କିଛି ଅଛି, ହେଲା। ସେଟା ଫାଷ୍ଟ ମୁଁ କହିବି, ଫାଷ୍ଟ ପାର୍ଟଟାକୁ ଦେଖନ୍ତୁ, ତାପରେ ସେକେଣ୍ଡ ପାର୍ଟଟାକୁ ଦେଖନ୍ତୁ। ତ ଫାଷ୍ଟ ପାର୍ଟଟା ଦେଖିବା ପାଇଁ ଆପଣ ଉପରେ ଥିବା I ବଟନ୍କୁ କ୍ଲିକ୍ କରି ଦେଖିପାରିବେ। ତେବେ ଚାଲନ୍ତୁ ସେକେଣ୍ଡ ପାର୍ଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସଲ୍ଭ କରି ଦେଖିବା। ଫାଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ ଉପରେ କ'ଣ ଦେଇଛି? Two trains 105 meter and 90 meter long run at the speed of 45 km and 72 km respectively in opposite direction on parallel tracks. The time which they take to cross each other is. ଆଚ୍ଛା, ମୁଁ କାଲି କହିଥିଲି, ହେଲା, କାଲି କ'ଣ କହିଥିଲି? ଯଦି ଦୁଇଟା ଟ୍ରେନ୍ ଅପୋଜିଟ୍ ଡିରେକ୍ସନରୁ ଆସୁଛନ୍ତି, ମାନେ ସପୋଜ୍ ମୁଁ ଗୋଟେ ଟ୍ରେନ୍, ମୋ ଆଗରୁ ଆଉ ଜଣେ ଆଉଛି, ମାନେ ଆମେ ଅପୋଜିଟ୍ ହେଲୁ, ହେଲା, ଆସୁଛନ୍ତି, ଆମର ସ୍ପିଡ଼ଟା କ'ଣ ହେବ? ସ୍ପିଡ଼ ସବୁବେଳେ ପ୍ଲସ୍ ହେଇଯିବ ଅପୋଜିଟ୍ ଡିରେକ୍ସନ୍ ଆଇଲେ, ହେଲା। ଆଉ ଲେନ୍ଥ, ସେ ଗୋଟେ ଟ୍ରେନ୍, ତାର ବି ଲେନ୍ଥ ଥିବ, ମୁଁ ଗୋଟେ ଟ୍ରେନ୍, ମୋର ବି ଗୋଟେ ଲେନ୍ଥ ଥିବ, ହେଲା। ଆମ ଲେନ୍ଥ ସବୁବେଳେ ପ୍ଲସ୍ ହେବ, ସେ ଅପୋଜିଟ୍ ଡିରେକ୍ସନକୁ ଯାଉ କି ସେମ୍ ଡିରେକ୍ସନ୍ ଯାଆନ୍ତୁ, ହେଲା, ୟାଙ୍କର କ'ଣ ହେବ? ଆମର ଲେନ୍ଥ ସବୁବେଳେ ପ୍ଲସ୍ ହେବ। ତେବେ ଦେଖନ୍ତୁ, ଦେଖିବା ଫାର୍ଷ୍ଟ ଟ୍ରେନ୍, ସେକେଣ୍ଡ ଟ୍ରେନ୍, ହେଲା। ଫାର୍ଷ୍ଟ ଟ୍ରେନ୍ରେ ଗୋଟେ ଲେନ୍ଥ ଥିବ ବା ଲେନ୍ଥ ଯେଉଁଟା ଆମେ କ'ଣ ଡିଷ୍ଟାନ୍ସ ବୋଲି କହିପାରିବା ଆମେ, ଡିଷ୍ଟାନ୍ସ, ହେଲା। ଫାର୍ଷ୍ଟ ଟ୍ରେନ୍ର ଡିଷ୍ଟାନ୍ସ କେତେ ଦେଇଛି? 105 ମିଟର, ଆଉ ଏଟା କେତେ? 90 ମିଟର, ଠିକ୍ ଅଛି। ହଁ, ତାପରେ ତାଙ୍କର ଗୋଟେ ସ୍ପିଡ଼ ବି ଥିବ। ସ୍ପିଡ଼ କେତେ ଦେଇଛି? 45 କିଲୋମିଟର ପର୍ ଆୱାର ଆଉ 72 କିଲୋମିଟର ପର୍ ଆୱାର, ଠିକ୍ ଅଛି, ହେଲା। ଇଏ ଗୋଟେ ଟ୍ରେନ୍, ଫାର୍ଷ୍ଟ ଟ୍ରେନ୍ଟା, ଇଏ ଗୋଟେ ସେକେଣ୍ଡ ଟ୍ରେନ୍ଟା, ଠିକ୍ ଅଛି। ଆଚ୍ଛା, ୟାଙ୍କର ଗୋଟେ ତ ଏମାନେ ଦୁଇ ଜଣ ଯେଉଁ କ୍ରସ୍ କରୁଛନ୍ତି, ୟାଙ୍କର ତ ଗୋଟେ ଟାଇମ୍ ଥିବ ନା, ଟାଇମ୍ ଦୁଇ ଜଣଙ୍କର ମିଶିକି ଗୋଟେ ବାହାରିଥିବ, ହେଲା, ସେଇ ଟାଇମ୍ଟା ଆମକୁ କାଢ଼ିବାର ଅଛି, ଠିକ୍ ଅଛି। ଇଏ ଅପୋଜିଟ୍ ଡିରେକ୍ସନ୍ କଣ୍ଡିସନ୍ ଦେଇଛି। ଅପୋଜିଟ୍ ଡିରେକ୍ସନ୍ କଣ୍ଡିସନ୍ରେ କ'ଣ ହେବ ଆମର? ଇଏ ତ ଅଲୱେଜ୍ ପ୍ଲସ୍ ହେବ। 195 ମିଟର ଆମର କ'ଣ ହେଇଗଲା, ଯେଉଁଟାକି ଡିଷ୍ଟାନ୍ସ ହେଇଗଲା, ହେଲା। ଡିଷ୍ଟାନ୍ସ ଏଠି ଲେଖିଛି, ଠିକ୍ ଅଛି, ଆଉ ଲେଖିବା ଦରକାର ନାହିଁ। ଏଠି 72 45 ମିଶେଇ ଦେଲେ କେତେ ହେବ? 72 ଦେଇଛି ନା? ହଁ, 72 ଦେଇଛି, ହେଲା। 7 4 11, 11 ହେଲେ ଏ 5 2 7, ତାହେଲେ କେତେ ହେବ? 117 କିଲୋମିଟର ପର୍ ଆୱାର, ହେଲା। ତାହେଲେ ଟାଇମ୍ଟା ଆମର କାଢ଼ିବାର ଅଛି। ଦେଖନ୍ତୁ, ଏଠି ମିଟର ଦେଲା, ଏଠି କିଲୋମିଟର ପର୍ ଆୱାର ହେଲା, ହେବ କି? ହେବନି। କାହିଁକି? ତାଙ୍କ ୟୁନିଟ୍ ମାନେ କ'ଣ ସେମ୍ ନାହିଁ। ଏଠି ମିଟର, ତାମାନେ ଇଏ ବି ମିଟର ପର୍ ସେକେଣ୍ଡ ହେବା ଦରକାର, ଯାହାକି ଟାଇମ୍ କ'ଣ ଆସିବ? ସେକେଣ୍ଡରେ ଆସିବ, ହେଲା। ବୁଝିଲା କି ନାହିଁ? ତାହେଲେ ଆମେ କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡ କନଭର୍ଟ କରିପାରିବା। କେମିତି କରିବା? 117 କ'ଣ ଗୁଣିବା ତାହେଲେ? ମୁଁ କାଲି କହିଥିଲି, ଇଣ୍ଟୁ 5 ବାଇ 18, 318, 3 3 9, 3 9 27, 3 ଦୁଣେ 6, 13 ପଞ୍ଚା 65 ବାଇ 2 ମିଟର ପର୍ ସେକେଣ୍ଡ। ତାହେଲେ ଏଇଟାର ଆମେ ଏମିତି ଲେଖିପାରିବା, ଏଟାକୁ କ'ଣ? 65 ବାଇ 2 ମିଟର ପର୍ ସେକେଣ୍ଡ। ଦେଖନ୍ତୁ, ଏଇଟା ଯାହା ଏଇଟା ଠିକ୍ ସେମ୍ ସେଇଆ, ହେଲା। କେବଳ ଏଇଟା ଘଣ୍ଟାକୁ 117 କିଲୋମିଟର ଯାଉଛି, ସେଟା ସେକେଣ୍ଡକୁ ଯାଉଛି କାରଣ କେତେ? 65 ବାଇ 2 ମିଟର, ବୁଝିଲା କି? ମାନେ 65 ବାଇ 2 ମାନେ କେତେ? 30 32 ହାଫ୍, ହେଲା। ଇଏ ସେମ୍ ଜିନିଷ ହେବ। 117 କିଲୋମିଟର ପର୍ ଆୱାର ଯାହା, 65 ବାଇ 2 ମିଟର ପର୍ ସେକେଣ୍ଡ ସେଇଆ, ହେଲା। ତେବେ ଆମର ଅଛି ଡିଷ୍ଟାନ୍ସ ଅଛି, ଆଉ ମିଳିଗଲା କ'ଣ? ସ୍ପିଡ଼ ଅଛି, ତାହେଲେ ଟାଇମ୍ ବାହାର କରିପାରିବା। ଟାଇମ୍ର ଫର୍ମୁଲା କ'ଣ ଥିଲା? ଡି ବାଇ ଏସ୍। ଡି କେତେ ଦେଇଛି? 195 ବାଇ 65 ବାଇ, ଏଇଠି ଦେଖନ୍ତୁ, ଏଇଠି ବାଇ ମୁଁ 2 ଲେଖିବି, କିନ୍ତୁ ୟା ପୂର୍ବ କ୍ୱେଶ୍ଚନ୍ରେ ମୁଁ କ'ଣ କରିଥିଲି, ମାନେ ପୂର୍ବ କ୍ଲାସ୍ରେ, ହେଲା, ଏ 2 ଏଠି ତଳେ ନ ଲେଖିକି, ଏଇଟା ଯେଉଁ ପୁରା ତଳେ ଯିଏ ଅଛି ଏଟାକୁ ଏଠି ନ ଲେଖିକି ଏଇଠି ସିଧା ଗୁଣିଦେବି, ବୁଝିଲା କି ନାହିଁ? ତ ଦେଖନ୍ତୁ, 13 ପଞ୍ଚା 65, 13 କେ 13, 13, ସରି, 13 ପଞ୍ଚା ସେ 65 ହିଁ ହେବ। 5 3 15, 3 ଦୁଣେ 6 ସେକେଣ୍ଡ। ତାହେଲେ ୟାଙ୍କ ଟାଇମ୍ ଆସିଯିବ କେତେ? 6 ସେକେଣ୍ଡ, ଯେଉଁଟାକି ଅପସନ୍ ଆମର ଦେଇଛି ଅପସନ୍ ବି। ବୁଝିହେଲା? ଇଏ ଗୋଟେ ଟାଇପ୍ର ଥିଲା, ହେଲା। ଏଇଭଳିଆ କିଛି ଆମେ ସଲ୍ଭ କରି ଦେଖିନେବା। ତେବେ ଚାଲନ୍ତୁ ନେକ୍ସଟ କ'ଣ ଦେଇଛି? A train 100 meter long moving at a speed of 50 kilometer per hour crosses a train 120 meter long coming from opposite direction on parallel tracks in 6 seconds. The speed of the second train is. ଆଚ୍ଛା, ଏଠି ସେଠି କ'ଣ ଦେଖିଲା? ଟାଇମ୍ ମାଗିଥିଲା। ଏଠି କ'ଣ ମାଗିଲା? ଜଣଙ୍କର ସ୍ପିଡ଼। ଦେଖନ୍ତୁ, ତାମାନେ ଇଏ ବି ଠିକ୍ ସେଇଭଳିଆ ଲେଖିଦେବେ, ଫାର୍ଷ୍ଟ ଟ୍ରେନ୍, ସେକେଣ୍ଡ ଟ୍ରେନ୍। ମୁଁ ବୁଝାଉଛି, ସେଇଥିପାଇଁ ମୋତେ ଏମିତି ଲେଖିତେ ପଡ଼ୁଛି। ଆପଣ ୟାଠୁ ବହୁତ ଫାଷ୍ଟ କରିପାରିବେ, ହେଲା। ଆଚ୍ଛା, ଡିଷ୍ଟାନ୍ସ ଜଣଙ୍କର କେତେ ଦେଇଛି? 100 ମିଟର। ଆଉ ଗୋଟେ କେତେ? 120 ମିଟର। ଇଏ ପ୍ଲସ୍ ହେବ ସବୁବେଳେ। ତାହେଲେ କେତେ ହେବ? 220 ଆମର ଡିଷ୍ଟାନ୍ସ ବାହାରି ପଡ଼ିଲା, ହେଲା। ତାପରେ ଆମେ ସ୍ପିଡ଼ କାଢ଼ିବା। ସ୍ପିଡ଼ ଜଣଙ୍କର ଦେଇଦେଇଛି କେତେ? ଯେଉଁଟାକି 100 ମିଟର, ସେ 50 କିଲୋମିଟର ପର ଆୱାରରେ ଯାଉଛି, ହେଲା। ଏଇଟା ଯେହେତୁ ଅପୋଜିଟ୍ ଡିରେକ୍ସନରୁ ଆସୁଛନ୍ତି, ତାମାନେ ତାଙ୍କ ସ୍ପିଡ଼ ସବୁବେଳେ କ'ଣ ହେବ? ପ୍ଲସ୍ ହେଇଯିବ, ହେଲା। ତ ଏଇଠି ଆମର ନାହିଁ, ୟାର ସ୍ପିଡ଼ଟା ଦେଇନାହିଁ, ମାଗିଛି, ହେଲା। ଏଇଠି ଗୋଟେ କ'ଣ ବାହାରିବ ଆଉ, ହେଲା, ଯାହା କିଛି ଗୋଟେ ତାର ବାହାରିବ। କିନ୍ତୁ ଫାଷ୍ଟ ଆଉ ସେକେଣ୍ଡର ଦୁଇ ଜଣଙ୍କର ଟାଇମ୍ ଗୋଟେ କିଛି ଦେଇଥିବ ନା? ଟାଇମ୍ କେତେ ଦେଇଛି? 6 ସେକେଣ୍ଡ। ଆଚ୍ଛା, ଏଠି ଡି ଦେଇଛି, ଏଠି ଟି ଦେଇଛି, ଆମେ ଏସ୍ କାଢ଼ିପାରିବା। S equal to କେତେ? ଡି ବାଇ ଟି। ମାନେ ଡି ବାଇ ଟି ମାନେ 220 ବାଇ 6, ମାନେ କେତେ? 110 ବାଇ 3, ହେଲା। 11 ଦିନ 110 ବାଇ 3 କ'ଣ ହେବ? ଏଇଟା ମିଟର ପର ସେକେଣ୍ଡ। ଏଇଟା ମିଟର ପର ସେକେଣ୍ଡ ର ବାହାରିବ। ଏଇଟା କେତେ? ସରି, 110 ବାଇ 3 ମିଟର ପର ସେକେଣ୍ଡ ବାହାରି ପଡ଼ିଲା। ଆଚ୍ଛା, ଇଏ କିଲୋମିଟର ପର ଆୱାରରେ ଦେଇଛି, ହେଲା। ୟାକୁ ଆମେ କିଲୋମିଟର ପର ଆୱାରରେ କନଭର୍ଟ କରିଦେବା। କରିଦେଲେ ଇଏ ଯାଇକି ଠିକ୍ କିଲୋମିଟର ପର ଆୱାରରେ ହିଁ ଆସିବ, ହେଲା। ତେବେ ଦେଖିବା କିଲୋମିଟର ପର ଆୱାରରେ କନଭର୍ଟ କରିକି, ଠିକ୍ ଅଛି। ତ 110 ବାଇ 3କୁ କିଲୋମିଟର ପର ଆୱାରରେ ଯଦି ଆମେ କନଭର୍ଟ କଲେ କେତେ? କିଲୋମିଟର ପର ଆୱାର କନଭର୍ଟ କଲେ 18 ବାଇ 5 କରତେ ପଡ଼ିବ। 318, 5 ଦୁଣେ 10, 5 ଦୁଣେ 10, 6 ଦୁଣେ 12, 20 120, 132 kilometer per hour। ଯେଉଁଟାର ଏଇଟା ବାହାରି ପଡ଼ିବ 132 kilometer per hour। ଏଟା ଯାହା ଏଟା ବି ସେଇଆ, ହେଲା। କେବଳ ମିଟର ପର ସେକେଣ୍ଡ, ସେଠି କିଲୋମିଟର ପର ଆୱାର ଅଛି। ଆଚ୍ଛା, ଟୋଟାଲ ଏ ଦୁଇ ଜଣଙ୍କୁ ମିଶାଇଲେ 132 କିଲୋମିଟର ପର ଆୱାର ବାହାରୁଛି। ଯଦି ତା ଭିତରୁ ଗୋଟେ 50 ହେଲା, ଆଉ ଗୋଟେ କେତେ ହେବ? ମାଇନସ୍ କରିଦେବା। ମାଇନସ୍ କରିଲେ ହେବ କେତେ? 82। ଏଇଟା ହେଇଯିବ କେତେ? 82 kilometer per hour, ହେଲା। ତାହେଲେ ଆମର ଆନ୍ସର୍ କେତେ ବାହାରିଲା ସେକେଣ୍ଡ ଟ୍ରେନ୍ର? 82 kilometer per hour। ଯେଉଁଟା ଆନ୍ସର୍ ଦେଇଛି ଆମର 82 kilometer per hour, ସେଇ ଅପସନ୍ ବିର ଦେଇଛି। ଠିକ୍ ହେଲା। ଇଏ ଗୋଟେ ଟାଇପ୍ର ଥିଲା। ଆଚ୍ଛା, କିଛି ନାହିଁ, ମାନେ ପୁରା ନର୍ମାଲି ବୁଝିବେ, ହେଲା। କିଛି ଏନ୍ତ ଡାଉଟ୍ ନାହିଁ, ବହୁତ ସହଜ। ଯଦି ୟାକୁ କ୍ଲିୟର ହେଉଛନ୍ତି, ତାହେଲେ ଇଏ ବହୁତ ହେଲ୍ପ କରିବ। କେଉଁଟାରେ? ଆମର ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଯେତେବେଳେ ମୁଁ ପଢ଼େଇବି, ସେତେବେଳେ ଆପଣ ୟାକୁ ବହୁତ ଆରାମସେ କରିପାରିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Two trains running in opposite direction at 36 km per hour and 45 km per hour cross each other in 20 seconds. If one train is 200 meter long, ଇଏ ବି ଠିକ୍ ସେମ୍ ହିଁ ଦେଇଛି। ସବୁଥର ଗୋଟେ ଗୋଟେ ନୂଆ ନୂଆ ଜିନିଷ ମାଗିଛି। ପ୍ରଥମେ ଟାଇମ୍ ମାଗିଲା, ତାପରେ ଜଣଙ୍କ ସ୍ପିଡ଼ ମାଗିଲା, ଏବେ ପୁଣି ଜଣଙ୍କର କ'ଣ ମାଗିଛି? ଆମର ଲେନ୍ଥ ମାଗିଛି।
ସେଇ same process, first train, second train. ଆଚ୍ଛା, ଜଣଙ୍କର ତ କାହାର ଗୋଟେ ଦେଇଥିବ ନା, ଜଣଙ୍କର ଦେଇଛି। If one train is 200 meter, ୟା ଜଣଙ୍କର ଡିଷ୍ଟାନ୍ସ ହେଲା 200 ମିଟର, ଆଉ ଜଣଙ୍କର ତ ଜଣା ନାହିଁ, ମିଶିକି ଇଏ ଗୋଟେ କ'ଣ ହେବେ ଇଏ ବି ଜଣା ନାହିଁ, କିନ୍ତୁ ସ୍ପିଡ଼ କଥା କହିଛି। ସ୍ପିଡ଼ ଗୋଟେ 36, ଗୋଟେ 45, ଗୋଟେ 36 କିଲୋମିଟର ପର ଆୱାର। ଏଇଟା ଯେହେତୁ ଅପୋଜିଟ୍ ଡିରେକ୍ସନ୍ ହେଇଛି, ତାହେଲେ ସ୍ପିଡ଼ ପ୍ଲସ୍ ହେଇଯିବ। ଆଉ ମୁଁ ତ କହିଛି ତାର ଅପୋଜିଟ୍ରେ ଆସୁ କି ସେମ୍ ଡିରେକ୍ସନ୍ ହଉ, ଲେନ୍ଥ ସବୁବେଳେ ପ୍ଲସ୍ ହେବ। 36 ଆଉ ଗୋଟେ କେତେ? 45, 45 କିଲୋମିଟର ପର ଆୱାର। ଏ ମିଶିକି କେତେ ହେଇଯିବ? 6 5 11, 11 4 3 7 1, 81 kilometre per hour. ଠିକ୍ ଅଛି। ଆଚ୍ଛା, ତାପରେ କ'ଣ ଦେଇଛି? ଆଚ୍ଛା, ଟାଇମ୍। ତାହେଲେ ଏ ଦୁଇ ଜଣଙ୍କର ୟାର ଆଉ ୟାର ଦୁଇ ଜଣ କ୍ରସ୍ କରୁଛନ୍ତି, କେତେ ଟାଇମ୍ ତାଙ୍କୁ ଲାଗୁଛି ଆମର? 20 ସେକେଣ୍ଡ। ହଁ, 20 ସେକେଣ୍ଡ ଯେଉଁଟା ଟାଇମ୍ ହେଲା। ଏବେ ଦେଖନ୍ତୁ, ଏଠି କିଲୋମିଟର ପର ଆୱାର ଅଛି, ଏଠି ମିଟର ନା ଏଠି ସେକେଣ୍ଡରେ ଅଛି। ଇଏ କେବେ କାଲକୁଲେସନ୍ କରିହେବନି। କ'ଣ ପାଇଁ? କାହିଁକିନା ଏକ ୟୁନିଟ୍ ଅଲଗା ଅଛି। ତାହେଲେ 81 କିଲୋମିଟର ପର ଆୱାରଟାକୁ ମୁଁ କନଭର୍ଟ କରିପାରିବି କେଉଁଟାରେ? ମିଟର ପର ସେକେଣ୍ଡରେ, into meter per second. Kilometre per ଆୱାରକୁ metre per second କରିବା ପାଇଁ ହେଲେ 5 ବାଇ 18 ଗୁଣିବାକୁ ପଡ଼ିବ। ହେଲା, 318, 3 ଦୁଣେ 6, 3 ସତା 21, 3 ଦୁଣେ 6, 3 ନୂଆ 27, 45/2 meter per second. ତାହେଲେ ଏଇଟାକୁ ଲେଖିପାରିବା 45/2 meter per second ଲେଖିପାରିବା। ହେଲା, ଇଏ ଯାହା ଇଏ ସେଇଆ। ଏବେ ଦେଖନ୍ତୁ, ଆମର ଏଇଟା କ'ଣ ଡି, ଏଠି ଦେଇଛି କ'ଣ? D equal to speed into time. ହେଲା, ଡିର କ'ଣ ସୂତ୍ର? Distance is equal to speed into time. ଏଟା ସ୍ପିଡ୍ ଆଉ ଟାଇମ୍ ମାନେ 45/2 ଇଣ୍ଟୁ 20, ଏଇଭଳିଆ କରିପାରିବା। 10 4 450 ମିଟର। ଏଇଟା ବାହାରିବ କେତେ? 450 ମିଟର। ବୁଝିହେଲା? ତାହେଲେ ଇଏ 450 ମିଟର, ଇଏ 45/2 ମିଟର ପର ସେକେଣ୍ଡ, ଏ 20 ସେକେଣ୍ଡ, ଏଇ ଠିକ୍ ରହିଲା। ହେଲା, ଦେଖନ୍ତୁ, 200 ମିଟର ପ୍ଲସ୍ କେତେ ଇକ୍ୱାଲ୍ ଟୁ 450 ମିଟର, ସରି, 450 ମିଟର। ହେଲା, 450 ମିଟର ହେଲେ କେତେ ହେବ ୟାଙ୍କର ଆନ୍ସର୍? ତାହେଲେ ଏଇଠି ଆମେ କେତେ ବସେଇଲେ 450 ହେଇପାରିବ? ଏଇଠି 250 ବସେଇଦେଲେ, 250 ଏଡ଼୍ କରିଦେଲେ ହେଇଯିବ। ତାହେଲେ ସେକେଣ୍ଡ ଟ୍ରେନ୍ର ସ୍ପିଡ଼ଟା କେତେ ନା ସରି, ଆମର ଡିଷ୍ଟାନ୍ସଟା କେତେ? 250। ଠିକ୍ ଅଛି, ଯେଉଁଟା ଅପସନ୍ ଆପଣଙ୍କର ଅପସନ୍ ଡି ହେଲା, ଅପସନ୍ ଡିର ଅଛି। ଠିକ୍ ଅଛି, ଏଇଭଳିଆ ପ୍ରୋସେସ୍ରେ ଆପଣ କରିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ତରଫ ଆଡ଼କୁ ଯିବା। A train passes two person walking in same direction in which the train is going. These person are walking at the rate of 30 km per hour and 5 km per hour respectively, and the train passes them completely in 10 seconds and 11 seconds respectively. The speed of the train is. ଦେଖନ୍ତୁ, ଏଇ ଜିନିଷରେ ଏଇଟା ବହୁତ ମାନେ ପିଲା କ'ଣ କରନ୍ତି, ଡାଇରେକ୍ଟ ସୂତ୍ର ମନେ ରଖନ୍ତି। ହେଲା, ଆପଣଙ୍କୁ କିଛି ସୂତ୍ର ମନେ ରଖିବା ପାଇଁ ପଡ଼ିବନି। ମୁଁ ନର୍ମାଲ୍ ଥିଙ୍ଗସ୍ ମୁଁ କହିଥିଲି, ସେ ତିନିଟା ସୂତ୍ରକୁ ମନେ ରଖିବେ, ତାରି ଭିତରେ ସବୁ କାମ କରିବେ। ୟା ପାଇଁ ଗୋଟେ ପିଲା କ'ଣ କରନ୍ତି, ହୁଏତ କେଉଁ କେତେ ପିଲା କରିପାରନ୍ତିନି, ନହେଲେ ଡାଇରେକ୍ଟ ସୂତ୍ର ତାଙ୍କୁ ଡାକି ଦିଅନ୍ତି, ଯେଉଁଟାକି ସୂତ୍ର ଗୋଟେ ଫର୍ମୁଲା ପକାଇଦେବେ, ପକାଇ ଦେଇ ସାରିଲା ପରେ କରିଦେବେ। ଦେଖନ୍ତୁ, ଏଇଟା କରିବେ କେମିତି? ଫାର୍ଷ୍ଟ କଥା ଆପଣ କନସେପ୍ଟଟା କ୍ଲିୟର ହୁଅନ୍ତୁ। ଦୁଇଟା ଲୋକ ଏମିତି ଛିଡ଼ା ହେଇଛନ୍ତି, ହେଲା, ଇଏ ଯାଉଛି ସିଆଡ଼ିକି, ଇଏ ଯେଉଁ ଛିଡ଼ା ହେଇଛି ଇଏ ବି ଯାଉଛି ସିଆଡ଼ିକି। ୟାର କେତେ ଅଛି? 3 କିଲୋମିଟର ପର ଆୱାର ସ୍ପିଡ଼ ଅଛି। ୟାର କେତେ ସ୍ପିଡ଼ ଅଛି? 5 କିଲୋମିଟର ପର ଆୱାର। ହେଲା, ଆପଣ ଦେଖା ହେଉଛି ନା? ମୁଁ ଟିକେ ଛୋଟ ଲେଖିଦେଲି। ହେଲା, 5 କିଲୋମିଟର ପର ଆୱାର, ଇଏ ଆମର 3 କିଲୋମିଟର ପର ଆୱାର। ଦୁଇଟା ଲୋକ ଏମିତି ଛିଡ଼ା ହେଇଛନ୍ତି, ଦୁଇ ଜଣ ଯାକ ସେମ୍ ଡିରେକ୍ସନ୍ ଯାଉଛନ୍ତି।
ଯେଉଁ ଟ୍ରେନ୍ ଇଏ ବି ସେଇ ସେମ୍ ଡିରେକ୍ସନ୍ରୁ ଯାଉଛି, ୟାର ବି ଗୋଟେ କିଛି ସ୍ପିଡ଼ ଥିବ, ବୁଝିଲା କି ନାହିଁ? ୟାର ସ୍ପିଡ଼ ଥିବ ଆଉ ୟାର ବି ଲେନ୍ଥ ଗୋଟେ ଥିବ, କିନ୍ତୁ ୟାଙ୍କ ଲେନ୍ଥ ନାହିଁ, ଇଏ ଲେନ୍ଥଲେସ୍ ହେଲା। ଦୁଇଟା ଲୋକ ମୁଁ କଥା କହିଥିଲି କାଲି, ଲୋକ, ପୋଲ୍, ଖୁଣ୍ଟ ହେଲା, ଆମର ଟ୍ରି, ଏଇସବୁ ଯାହା ବି ଦେଇଛି ହେଲା, ଏଇସବୁ ଜିନିଷ କ'ଣ ତାଙ୍କର ଲେନ୍ଥ ନାହିଁ, ବୁଝିଲା? ତ ଦେଖନ୍ତୁ ଆକୁ କରିବେ କେମିତି। ଫାର୍ଷ୍ଟ କଥା ଆମ ମାଗିଛି କ'ଣ ଏଇଟା, the speed of the train is, ଟ୍ରେନ୍ର ସ୍ପିଡ଼ଟା କେତେ, ସ୍ପିଡ଼ ମାଗିଛି ନା, ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଠି ଯେଉଁ ସେମ୍ ଡିରେକ୍ସନ୍ ଗଲାବେଳେ ସ୍ପିଡ଼ ତାଙ୍କର କ'ଣ ଆସିବ, ମାଇନସ୍ ହେବ, ମାନେ ଏ ସ୍ପିଡ଼ -5, ଇଏ ସ୍ପିଡ଼ -3 ହେବ, ଏଇଭଳିଆ କିଛି ହେଲା। ଆଉ ଗୋଟେ କଥା ଦେଖନ୍ତୁ, ଯଦି ପ୍ରଥମ ଯେ 5 କିଲୋମିଟର ପର ଆୱାରରେ ଯିଏ ଯାଉଛି ହେଲା, ଟ୍ରେନ୍ ଗୋଟିଏ ସ୍ପିଡ଼ରେ ଯାଇଛି, ତା ବେଳକୁ ଗୋଟେ ସ୍ପିଡ଼ରେ ଯାଇଛି, ଆଉ 3 କିଲୋମିଟର ଭଳିଆ ମାନେ 3 କିଲୋମିଟର ପର ଆୱାରରେ ଯିଏ ଯାଉଛି ତା ବେଳକୁ କିଛି ଅଲଗା ସ୍ପିଡ଼ରେ ଯିବ କି? ଯିବନି। ଏଇ ଲୋକ ବେଳକୁ ଯେଇ ସ୍ପିଡ଼ ଥିବ ଟ୍ରେନ୍ର, ଏ ଲୋକ ବେଳକୁ ବି ସେଇ ସ୍ପିଡ଼ ଥିବ ଟ୍ରେନ୍ର ହେଲା। ଟ୍ରେନ୍ର ସ୍ପିଡ଼ କେବେ କମ୍ ବେଶୀ ହେଇନଥିବ ହେଲା, ଟ୍ରେନ୍ର ସ୍ପିଡ଼ ସମାନ, ଆଉ କ'ଣ ସ୍ପିଡ଼ ସେମ୍ ଥିବ, କନଷ୍ଟାଣ୍ଟ ସ୍ପିଡ଼ ଗୋଟେ ଥିବ, ଆଉ ତା'ର ଲେନ୍ଥ ଗୋଟେ ଥିବ। ତ ଦେଖନ୍ତୁ ଆମେ ସ୍ପିଡ଼ କଥା ମାଗିଛି, ସ୍ପିଡ଼ଟାକୁ ସପୋଜ୍ ଏକ୍ସ ଧରିନେଲେ ହେଲା, ବହିରେ ତ ଆପଣଙ୍କର ଏକ୍ସ ୱାଇ କରିକି ଦେଇଛି, ଯେଉଁଟାକି ବହୁତ କନଫ୍ୟୁଜ୍ ହେବେ ହେଲା, ଏତିକି ଭାବିବା ଦରକାର ନାହିଁ। ସପୋଜ୍ ସ୍ପିଡ଼ଟା ଏକ୍ସ ଧରିଲେ, ଏକ୍ସ କିଲୋମିଟର ପର ଆୱାର ଅଛି, -5 ହେଲା, ଇଏ ପ୍ରଥମ ଯେଉଁ ଲୋକ ଆଉ ଟ୍ରେନ୍ର ସ୍ପିଡ଼ ବାହାରି ପଡ଼ିଲା, ରିଲେଟିଭ୍ ସ୍ପିଡ଼ ଯେଉଁଟା ମାଇନସ୍ ହେବ ନା, କାହିଁକିନା ସେମ୍ ଡିରେକ୍ସନ୍ ଯାଉଛନ୍ତି ମାଇନସ୍ ହେବ। ଆଚ୍ଛା, ୟାଙ୍କର ରିଲେଟିଭ୍ ସ୍ପିଡ଼ ଏଇଟା 5 ବାଲାର, ଏ 3 ବାଲାର ସେଇଭଳିଆ x minus 3 kilometre per hour, ଏଠି ସରି କିଲୋମିଟର ପର ଆୱାର ଲେଖି ନାହିଁ, ଲେଖିଦେବା ଟିକେ କିଲୋମିଟର ପର ଆୱାର ଲେଖିବା ନିହାତି ଜରୁରୀ, କାହିଁକିନା ୟୁନିଟ୍ଟା କେବେ ଭୁଲିବେନି, ୟୁନିଟ୍ ଲେଖିଲେ ହିଁ ଆପଣ କରିପାରିବେ। ଦେଖନ୍ତୁ ଇଏ ହେଲା ଇଏ। ଆଚ୍ଛା, ଏଇଟାକୁ ଯେଉଁ କ୍ରସ୍ କରୁଛି 5 ଗୋଟେ 3 ଗୋଟେ, ଆଗରେ 3 ଦେଇଛି ନା 5 ଦେଇଛି, ଆଗରେ 3 ଦେଇଛି, 3ଟାକୁ ଯେଉଁ କ୍ରସ୍ କରୁଛି ୟାକୁ 10 ସେକେଣ୍ଡ ଲାଗିଛି, 5ଟାକୁ ଯେଉଁ କ୍ରସ୍ କରୁଛି ୟାକୁ 11 ସେକେଣ୍ଡ ଲାଗିଛି, 10 ସେକେଣ୍ଡ ଇଏ 11 ସେକେଣ୍ଡ ଲାଗିଛି ହେଲା। ତାହେଲେ ଏଠି ସ୍ପିଡ଼ ଟାଇମ୍ ମିଳିଗଲା, ଏଠି ସ୍ପିଡ଼ ଆଉ ଟାଇମ୍, ସରି ଆମର ରିଲେଟିଭ୍ ସ୍ପିଡ଼ ଆଉ ଟାଇମ୍ ମିଳିଲା, ଏଠି ରିଲେଟିଭ୍ ସ୍ପିଡ଼ ଆଉ ଟାଇମ୍ ମିଳିଲା। ଆଚ୍ଛା, ଏଇ ଦୁଇଟା ଜିନିଷ ଅଛି ବୁଝିଲା। ଆମେ ତ ଏବେ କ'ଣ କରିପାରିବା, ଏବେ ୟାଙ୍କର ହଁ ରିଲେଟିଭ୍ ସ୍ପିଡ଼ ଟାଇମ୍ ଆଉ ରିଲେଟିଭ୍ ସ୍ପିଡ଼ ଟାଇମ୍। ଆଚ୍ଛା, ଆମର ସ୍ପିଡ଼ ଟାଇମ୍ ଅଲରେଡ଼ି ମିଳିଯାଇଛି, ଏବେ ତ ଡିଷ୍ଟାନ୍ସ କାଢ଼ିପାରିବା। ଡିଷ୍ଟାନ୍ସଟା କ'ଣ ହୁଏ? ଆଚ୍ଛା, ଏଇଠି ଯେଉଁ ଡିଷ୍ଟାନ୍ସ ଆସିବ ଏଇଠି ସେମ୍ ଡିଷ୍ଟାନ୍ସ ଆସିବ, କାହିଁକି ନା ଡିଷ୍ଟାନ୍ସ କାହାର, ଟ୍ରେନ୍ର ତ ଡିଷ୍ଟାନ୍ସ ସେମ୍, ମାନେ ୟା ବେଳକୁ ଯେତିକି ୟା ବେଳକୁ ବି ସେତିକି, କେବଳ ସ୍ପିଡ଼ କମ୍ ବେଶୀ ହେଇଛି, ସ୍ପିଡ଼ କମ୍ ବେଶୀ ହେଇଛି ହେଲା, ସ୍ପିଡ଼ କମ୍ ବେଶୀ ହେଇଛି ସେଇଥିପାଇଁ ୟାକୁ ଅଧିକା ଲାଗିଛି, ୟାକୁ ଟାଇମ୍ କମ୍ ଲାଗିଛି, ବୁଝିଲା କି ନାହିଁ? ତା ମାନେ ଆମେ ଏମିତି ଲେଖିପାରିବା ରିଲେଟିଭ୍ ସ୍ପିଡ଼ ଯେଉଁ x minus 3 kilometre per hour into କେତେ 10 ଲେଖିପାରିବା। ଇଏ ଟାଇମ୍ ଆଉ speed equal to distance, equal to distance ଆସିବ ନା। ଆଚ୍ଛା, ଯେତିକି ଡିଷ୍ଟାନ୍ସ ଆସିବ ୟା ବେଳକୁ ବି ସେଇ ସେମ୍ ଡିଷ୍ଟାନ୍ସ ଆସିବ, x minus 5 kilometre per hour into 11, ବୁଝିଲା କି ନାହିଁ? X minus 3 kilometre per hour into 10 speed ଯେତିକି ଆସିବ, ଇଏ ବି ଯେଉଁ x minus 5 kilometre per hour into 11, ଇଏ ବି ସ୍ପିଡ଼ର ସୂତ୍ର, ସରି ଇଏ ବି ଡିଷ୍ଟାନ୍ସର ସୂତ୍ର, ଇଏ ବି ଡିଷ୍ଟାନ୍ସର ସୂତ୍ର, ଡିଷ୍ଟାନ୍ସ ସେମ୍ ଅଛି ହେଲା। ତାମାନେ ଇଏ ଏଠି ଯାହା ବାହାରିବ ଏଠି ଯାହା ବାହାରିବ ଇଏ ଦୁଇ ଜଣ ସମାନ ରହିବେ। ତେବେ ଏଇଟାକୁ ଆମେ କାଲକୁଲେସନ୍ କରିପାରିବା। ହଁ, ଏଇଟା ଗୋଟେ ଜିନିଷ ଆପଣ ନଜର ରଖିନାହାନ୍ତି, ଦେଖନ୍ତୁ, ଆରେ ଏଠି ତ 10 ସେକେଣ୍ଡ ଅଛି, ଏଠି 11 ସେକେଣ୍ଡ ଅଛି, ଏଠି କିଲୋମିଟର ପର ଆୱାର ଅଛି, ତ ଇଏ ତ ହେବନି। ତାହେଲେ ଆମେ କ'ଣ କରିପାରିବା, ଏଇଠି କିଲୋମିଟର ପର ଆୱାରଟାକୁ କନଭର୍ଟ କରିବା ପାଇଁ ମିଟର ପର ସେକେଣ୍ଡରେ ଏଇଠି ଗୁଣିପାରିବା 5/18, ଏଠି 5/18। ମୁଁ ଏଇଠି ଲେଖିଦେବି ଏମିତି 5/18, ଏଠି ଏମିତି ଲେଖିବି ଇଣ୍ଟୁ, ଏଠି ଇଣ୍ଟୁ ଲେଖିବି 5/18 ଲେଖିବି ହେଲା। ଏଇଭଳିଆ ଲେଖିଲେ କ'ଣ ହେବ, ଏଠି 5/18 ଅଛି, ଏଠି 5/18 ଅଛି, ମୁଁ ୟାକୁ କାଟିଦେନି, ୟାକୁ କାଟିଦେନି, ତାମାନେ ନ ଲେଖିବା ହିଁ ଭଲ, ଏତେ ଲେଖିବା ଅପେକ୍ଷା ଏପଟ ଯାହା ସେପଟ ସେଇଆ ଅଛି, ତ ଏଟା ସେଟା କାଟିଦେବା ହେଲା। ତ ଦେଖନ୍ତୁ 10 ସହିତ ଆମେ ଗୁଣିବା ଏମିତି, ଏଇ ସଲ୍ଭ, ଏଇଟା ମୁଁ ସଲ୍ଭ କରୁଛି, ଆଉ ଥରେ ଲେଖିଦେଇକି ଏଇଟା ସଲ୍ଭ କରୁଛି ଟିକେ। ଏଇଟା ମୁଁ ଏକ୍ସ Minus 3 kilometer per hour minus, sorry, into 10 equal to x minus 5 kilometer per hour into 11 ହେଲା। ଏଇଟା ଯେଉଁଟା ଏଇଟା ଆଉଥରେ ଲେଖିକି ସଲ୍ଭ କରୁଛି ହେଲା। 10x minus 30 kilometer per hour equal to 11x minus 55 kilometer per hour। 11 ପଞ୍ଚା 55 ନା, 11 ଏକ୍ସ ଏମିତି ହେଇଗଲା। ଏ 10 11 ମାଇନସ୍ ହେଇଯିବ, ଏକ୍ସ is equal to ହେଲା, ଏ 30 ଆର ପଟି ପଳେଇବ, ତାହେଲେ 55 କିଲୋମିଟର, ଏଇଟା ମାଇନସ୍ ରହିବ, per hour minus, sorry, plus 30 kilometer per hour ହେଲା। ତାହେଲେ minus x equal to minus 25 kilometer per hour। ଏ ମାଇନସ୍ ମାଇନସ୍ କଟିଗଲେ ଏକ୍ସ is equal to 25 kilometer per hour, ଯେଉଁଟାକି ଆମର ଥିଲା କ'ଣ, ଟ୍ରେନ୍ଟାର ସ୍ପିଡ଼ ନେଇଥିଲି 25 କିଲୋମିଟର ପର ଆୱାର। ଆପଣ ଭାବୁଥିବେ ଏଠି ମାଇନସ୍ ଏକ୍ସ କାହିଁକି ନେଲି? ଆରେ ଦେଖୁନାହାନ୍ତି, ଏଇଠି 10 ଅଛି, ଏଇଠି 11 ଅଛି, ଏଇ 11ଟା ଏପଟେ ପଳେଇ ଆଇଲେ ମାଇନସ୍ ଏକ୍ସ ହେଇଯିବ ନା? 10 ଏକ୍ସ ମାଇନସ୍ 11 ଏକ୍ସ ହେବ। ହଁ, 10 ମାଇନସ୍ 11 ଏକ୍ସ ତାକୁ କାଟିଲେ କେତେ? ମାଇନସ୍ ଏକ୍ସ ହେଲା। ମୁଁ ସେଇଥିପାଇଁ ଡାଇରେକ୍ଟ ଲେଖିଲି। ଏତେ ଏସବୁ ଜିନିଷ ଲେଖିବା କଥା ନୁହଁ, ଆପଣ ସାଙ୍ଗେ ସାଙ୍ଗେ କ'ଣ କାଲକୁଲେସନ୍ କରିକି କାଢ଼ିବେ ହେଲା। ଇଏ ବହୁତ ବେଟର୍ ଆମର କାହାଠୁ ବହିର ଯେଉଁ ପ୍ରୋସେସ୍ ଦେଇଛି ହେଲା। ଆପଣ ଏଇ ପ୍ରୋସେସ୍ର କରିବେ, ସେ ଏକ୍ସ ୱାଇ ପ୍ରୋସେସ୍ ନେଇ କରିବେନି, ବହୁତ କନଫ୍ୟୁଜ୍ ହେବେ। ଯଦି ଏକ୍ସ ୱାଇ ପ୍ରୋସେସ୍ର ନେଇ କରିବେ ତାହେଲେ ଭଲ କଥା, ଯଦି ଜାଣିଛନ୍ତି ତ ଭଲ କଥା, ନ ଜାଣିଛନ୍ତି ଯଦି ତାହେଲେ ଏଇ ପ୍ରୋସେସ୍ ନେଇ କରିବେ। ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ ଏଟା ଆଜିର। Two trains running in the same direction at 40 kilometer per hour and 22 kilometer completely pass one another in 1 minute. If the length of first train is 125 meter, the length of the second train is। এটা ବି ଠିକ୍ ସେଇଭଳିଆ ପୂର୍ବ କ୍ୱେଶ୍ଚନ୍ ଯେମିତି ଆମେ ସବୁ କରି ଆସିଛୁ, ସେଇଭଳିଆ ଠିକ୍ କିଛି ଦେଲା। ଦୁଇଟା ଟ୍ରେନ୍ ଆମେ ଲେଖିଦେବା, ଫାଷ୍ଟ ସେକେଣ୍ଡ, ଡିଷ୍ଟାନ୍ସ କିଛି ଥିବ ହେଲା। ଗୋଟେର ସ୍ପିଡ଼ ଦେଇଛି, ସରି, ସ୍ପିଡ଼ ଆମେ ଲେଖିଦେଉଛେ ଏଠି। ସ୍ପିଡ଼ କେତେ ଦେଇଛି? ଗୋଟେର 40 କିଲୋମିଟର ପର ଆୱାର, ଆଉ ଗୋଟେର ସ୍ପିଡ଼ ଦେଇଛି କେତେ? 22 kilometre per hour ହେଲା। ଟୋଟାଲ୍ ମିଶି କେତେ ହେଲା? 82, 62 kilometer per hour ହେଲା। ସରି, ଏଇଟା ସେମ୍ ଡିରେକ୍ସନ୍ କଥା କହିଛି ହେଲା। ସେମ୍ ଡିରେକ୍ସନ୍ ହେଲା ମାଇନସ୍ ହେବ। ମାଇନସ୍ ହେଲେ କେତେ ହେବ ଏଇଟା? 40ରୁ 22 ଚାଲିଗଲେ 18 କିଲୋମିଟର ପର ଆୱାର ହେବ ହେଲା। ତାପରେ completely pass one another 1 minute। ଆଚ୍ଛା, ୟାଙ୍କ ଟାଇମ୍ ଦେଲା ଯେଉଁ 1 ମିନିଟ୍। ଆରେ 1 ମିନିଟ୍ ମାନେ କେତେ କି? ଆମେ ସେକେଣ୍ଡରେ କନଭର୍ଟ କରିଦେବା, 60 ସେକେଣ୍ଡ ହେଲା ଆରାମସେ ବହୁତ। ଫାର୍ଷ୍ଟ ଟ୍ରେନ୍ଟା ଦେଇଛି କେତେ? 125 ମିଟର ହେଲା। ଡିଷ୍ଟାନ୍ସ ସବୁବେଳେ ପ୍ଲସ୍ ହେବ। ଏଠି ଗୋଟେ କିଛି ଆସିବା ଦରକାର। ଏଠି 18 kilometer per hour 60 second ଅଛି। ଆକୁ କନଭର୍ଟ କରିପାରିବା ଆମେ କେତେ? 5 ବାଇ 18 କିଲୋମିଟର, 5 ମିଟର ପର ସେକେଣ୍ଡ ଆସିଯିବ ହେଲା। 60। ତେବେ ଚାଲନ୍ତୁ, 60 ସେକେଣ୍ଡ ଅଛି ହେଲା। 60 ସେକେଣ୍ଡ ଏଠି ଆମର ମିଟର ପର ସେକେଣ୍ଡ ଆସିଗଲା। ତାହେଲେ speed into time equal to distance, distance equal to speed into time ହେଲା। ତାହେଲେ 5 ଇଣ୍ଟୁ 60 ଗୁଣିଦେଲେ କେତେ ହେବ? 300 ହେଇଯିବ। ଏଠି 300, ଏଇ ଦୁଇଟାକୁ ଗୁଣିଦେଲେ 300 ମିଟର ହେଇଗଲା ନା ହେଲା। 300 ମିଟର ହେଇଗଲା। 300 ମିଟର ମାନେ ଏଇଠି କେତେ ଲେଖିଲେ 300 ହେବ ହେଲା। ତାହେଲେ 100 ଚାଲିଗଲା, ଆଉ ରହିଲା 25 ଚାଲିଗଲା, ଆଉ ରହିଲା କେତେ? 175। ଏଇଠି ଯଦି 175 ଲେଖିଦେବା ତାହେଲେ 300 ମିଟର। ତାହେଲେ ସେକେଣ୍ଡ ଟ୍ରେନ୍ର ସ୍ପିଡ଼ ନା ସରି ଆମର ଡିଷ୍ଟାନ୍ସଟା କେତେ? ତ ଲେନ୍ଥଟା 175 ମିଟର, ଯେଉଁଟା ଅପସନ୍ ଆପଣଙ୍କର ଅଛି ହେଲା। ଠିକ୍ ଅଛି, ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ, ହଁ ସାର୍ ବୁଝି ହେଉଛି ବୋଲି। ମୁଁ କାହିଁ ଜାଣିପାରୁନି। ଆପଣ ଦେଖୁଛନ୍ତି ଠିକ୍, କିନ୍ତୁ ଜାଣିପାରୁନାହିଁ ଯେ ଆପଣ ବୁଝିପାରୁଛନ୍ତି କି ବୁଝିପାରୁନାହାନ୍ତି। ଯଦି ମୋତେ କହିବେ କେଉଁଠି କ'ଣ ଭୁଲ ରହୁଛି, ଆପଣ ଏଇ ଜିନିଷ ବୁଝିପାରୁନାହାନ୍ତି, ଏମିତି କଲେ ବେଟର୍ ହେଇପାରିବ, ତାହେଲେ ପ୍ଲିଜ୍ ସେ ଜିନିଷ କୁହନ୍ତୁ ଆମକୁ ହେଲା। କହିଲେ ମୁଁ ଯାଇକି ଜାଣିପାରିବି କ'ଣ କେମିତି ତାଠୁ ବେଟର୍ କ'ଣ କରିହେବ। ତେବେ ଆପଣଙ୍କ ଭିତରେ ଯଦି ଆଉ କିଛି ମନ ଭିତରେ ଡାଉଟ୍ ରହୁଛି ସେ କ୍ୱେଶ୍ଚନ୍କୁ ନେଇକି ଆମର ଯାହା ଅଛି ଆର୍ ଏସ୍ ଅଗ୍ରୱାଲ ବହିର, ତେବେ ମୋତେ କମେଣ୍ଟ କରିକି କୁହନ୍ତୁ ଏଇ ଏତିକି ନମ୍ବର, ନହେଲେ କ୍ୱେଶ୍ଚନ୍ ସିଧା ଲେଖିକି ପଠାଇ ଦେଇପାରିବେ। ମୁଁ ସେ କ୍ୱେଶ୍ଚନ୍କୁ ସଲ୍ଭ କରି ଆପଣଙ୍କୁ କହିବି।
ତେବେ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ଉପରେ ତାକୁ କ୍ଲିକ୍ କରିନିଅନ୍ତୁ। Thank you.